ଜଷ୍ଟିସ ଅରୁଣ କୁମାର ପରିଛାଙ୍କ କେତୋଟି ଅଲିଭା ପାଦ ଚି଼ହ୍ନ ଉନ୍ମୋଚିତ। ଆଜି ସନ୍ଧ୍ୟାରେ ଭାଷା ପ୍ରକାଶନ ଦ୍ୱାରା ପ୍ରକାଶିତ ବିଶିଷ୍ଟ ଲେଖକ ଜଷ୍ଟିସ ଅରୁଣ କୁମାର ପରିଛାଙ୍କ ଆତ୍ମଜୀବନୀର ପ୍ରଥମ ପାଦ କେତୋଟି ଅଲିଭା ପାଦ ଚି଼ହ୍ନ ପୁସ୍ତକ ଉନ୍ମୋଚିତ ହୋଇଯାଇଛି। ବିଶିଷ୍ଟ ଶିକ୍ଷାବିତ୍ ପଦ୍ମଶ୍ରୀ ଡକ୍ଟର ଦେବୀ ପ୍ରସାଦ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଭାରତର ସର୍ବୋଚ୍ଚ ନ୍ୟାୟାଳୟର ପ୍ରାକ୍ତନ ପ୍ରଧାନ ବିଚାରପତି ଜଷ୍ଟିସ ଗୋପାଳ ବଲ୍ଲଭ ପଟ୍ଟନାୟକ ଏହି ଗ୍ରନ୍ଥକୁ ଉନ୍ମୋଚନ କରି କହିଥିଲେ, କେତୋଟି ଅଲିଭା ପାଦଚିହ୍ନ ଓଡ଼ିଆ ସଂସ୍କୃତି, ମାଟି, ପାଣି, ବନର କଥା ରହିଛି। ନିବିଡ଼ ଚରିତ୍ରମାନଙ୍କୁ ଗପ ଆକାରରେ ବାଢ଼ି ସେ ଆତ୍ମଜୀବନୀ ସାହିତ୍ୟର ନୂଆ ଧାରା ସୃଷ୍ଟି କରିଛନ୍ତି। ସମ୍ମାନିତ ଅତିଥି ଭାବେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବିଚାରପତି ଜଷ୍ଟିସ ଶଶିକାନ୍ତ ଯୋଗ ଦେଇ କହିଲେ, ଜଷ୍ଟିସ ପରିଛାଙ୍କ ପୁସ୍ତକ ଓଡ଼ିଆ ସାହିତ୍ୟର ଏକ ଅନବଦ୍ୟ ସୃଷ୍ଟି। ସାମାଜିକ ଜୀବନରେ ଅବହେଳିତ ଚରିତ୍ର ନିତ୍ରମାନଙ୍କୁ ସେ ତାଙ୍କ ଲେଖନୀରେ ଆବିଷ୍କାର କରିଛନ୍ତି। ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସାହିତ୍ୟିକ ପ୍ରଫେସର ବୈଷ୍ଣବ ଚରଣ ସାମଲ ଯୋଗଦେଇ କହିଲେ, ମଣିଷକୁ ଯୋଡ଼ିବା ପାଇଁ କେତୋଟି ଅଲିଭା ପାଦଚିହ୍ନ ପୁସ୍ତକଟି ଏକ ନିଆରା ସୃଷ୍ଟି। ସଭାପତି ଡକ୍ଟର ପଟ୍ଟନାୟକ କହିଲେ, କେତୋଟି ଅଲିଭା ପାଦଚିହ୍ନ ପୁସ୍ତକଟି ଜଷ୍ଟିସ ପରିଛାଙ୍କ ଶୈଶବ ଓ ଯୌବନର କଥା ରହିଛି। ଲେଖକ ଜଷ୍ଟିସ ପରିଛା ଲେଖକୀୟ ଅଭିବ୍ୟକ୍ତି ପ୍ରଦାନ କରି ପୁସ୍ତକର ବିଭିନ୍ନ ଦିଗ ସମ୍ପର୍କରେ ସୂଚନା ଦେଇଥିଲେ। ନାଟ୍ୟକାର ସଞ୍ଜିତ କୁମାର ପଟ୍ଟନାୟକ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଉତ୍ସବରେ Justice Doctor Durga Prasanna Choudhury, Justice Doctor Bimal Prasad Das, Justice Doctor Madan Mohan Das, Justice B K Nayak, Justice Chittaranjan Das ପ୍ରମୁଖ ବହୁ ବିଶିଷ୍ଟ ସାରସ୍ୱତ ସାଧକ ଓ ବୁଦ୍ଧିଜୀବୀ ଯୋଗ ଦେଇଥିଲେ।
ପ୍ରାକ୍ତନ ହାଇକୋର୍ଟର ବିଚାରପତି, କିନ୍ତୁ ସେଇଟା ମୋର ଆଜି ଅବକାଶରେ ସାର୍ କିଛି ମାନେ ନାହିଁ। ମୁଁ କବିତା ଲେଖେ, ନାଟକ ଲେଖେ, ଗଦ୍ୟ ସାହିତ୍ୟକୁ ଆସିଛି, ଏଇଟା ଆରମ୍ଭ ହେଇଛି। ଏଇଟାକୁ ଆପଣ ମୋତେ ଯେତେବେଳେ କହିଲେ ଯେ ଗୋଟେ ନିଜର ଅନୁଭୂତିକି ନେଇକି ଲେଖନ୍ତୁ, ମୁଁ ଭାବିଲି ନିଜର ଜୀବନୀ କାହିଁ ଲେଖିବି, ଯେଉଁ ଲୋକମାନେ ମୋତେ ପିଲାଦିନେ ଖୁବ୍ ଆନନ୍ଦ ଦେଇଥିଲେ କିମ୍ବା ଯେଉଁମାନଙ୍କୁ ଦେଖିଲେ ମୋତେ ଇଣ୍ଟରେଷ୍ଟିଂ ଲାଗୁଥିଲା, ଯେଉଁମାନେ ମୋତେ ଅନୁପ୍ରାଣିତ କରିପାରିଥିଲେ, ସେଇଭଳିଆ କେତେ 14 ଜଣଙ୍କର କ୍ୟାରେକ୍ଟରକୁ ମୁଁ ଏ ବହିରେ ସ୍ଥାନ ଦେଇଛି। ମୋ ସ୍କୁଲରେ ମୋତେ ଯିଏ ପାଠ ପଢ଼ୁଥିଲେ ଜଣେ ଟିଚର୍ ଭଲ ଲାଗୁଥିଲା ଯାହାକୁ, ମୋ ଘରେ ଯିଏ ଆମର କେୟାର ଟେକର୍ ଥିଲା ଛୁଆମାନଙ୍କୁ, ସିଏ କେମିତି ଗୋଟେ ଚରିତ୍ର ଥିଲା, ମୋ ଗୋଟେ ସାଙ୍ଗ ଆମର ଥିଲା ଯିଏକି ସବୁ କଲଚରାଲ୍ ଆକ୍ଟିଭିଟିରେ ଆମକୁ କେମିତି ଆଗେଇକି ନେଉଥିଲା, ଏଇଭଳିଆ ଲୋକମାନେ, ସାଧାରଣ ଲୋକମାନଙ୍କର ସାଧାରଣ ଯାହା ହେଇଛି ଘଟଣାବଳୀ ଯାହା ମୁଁ ଦେଖିଛି ଶୁଣିଛି ତାକୁ ହିଁ ବହିରେ ଲେଖିଛି। ନିଛକ ସତ କି ଶୁଣିବା କଥା କେତେ ଦୂର ସତ ଅବଶ୍ୟ ମୁଁ ଗ୍ୟାରେଣ୍ଟି ଦେଇପାରିବିନି, କିନ୍ତୁ ନିଛକ ସତ କଥା ଗୁଡ଼ାକ ଚେଷ୍ଟା କରିଛି କହିବା ପାଇଁ। ଛୁଆଦିନେ କିଏ ମୋତେ କାଖେଇଲା ବେଳେ କ'ଣ କହିଥିଲା, ସ୍କୁଲରେ ମୋତେ କେଉଁ ଭୁଲ ପାଇଁ ମୋତେ କେଉଁ ସାର୍ କେତେ ବାଡ଼େଇଥିଲେ, ଏଇଭଳିଆ ଜିନିଷ ସାଧାରଣ ଜିନିଷ ନେଇକି ଏ ବହି କରିଛି। ଏବଂ ଆଶା କରୁଛି ଏ ବହିଟା ଯଦି ଆପଣ ସାଧାରଣ ହୃଦୟ ନେଇକରି ଗୋଟେ ଛୁଆର, ଗୋଟେ ସ୍କୁଲ ପିଲାର ହୃଦୟ ନେଇକି ପଢ଼ିବେ ତାହେଲେ ହୁଏତ ଭଲ ଲାଗିବ। ସାହିତ୍ୟ ତତ୍ତ୍ୱ ଖୋଜିବେନି ଏଥିରେ। ଆମେ ଅତୀତକୁ ଏବଂ ଯେଉଁମାନେ ଆମକୁ ଆଜି ଏଇ ପୋଜିସନ୍ ଠିଆ କରିବା ପାଇଁ ଯେଉଁମାନେ ସାମର୍ଥ୍ୟ ଦେଇଛନ୍ତି, ସାହାଯ୍ୟ ଦେଇଛନ୍ତି ବା ପ୍ରେରଣା ଦେଇଛନ୍ତି ବା ଆମକୁ ସ୍ନେହ ଦେଇଛନ୍ତି, ସେମାନଙ୍କୁ ଆମେ ଭୁଲିବା କଥା ନୁହଁ। ସେମାନଙ୍କୁ ଭୁଲିଗଲେ ଆମେ ନିଜକୁ ଭୁଲିଗଲା ଭଳିଆ ହେଇଯିବ। ହୃଦୟବାନ ଲୋକଙ୍କ ପାଇଁ ନିଶ୍ଚୟ ଭଲ ଲାଗିବ। ସାଧାରଣ ମଣିଷଙ୍କ ପାଇଁକି ଲେଖୁଛି, ସାଧାରଣ ଜିନିଷ ଲେଖୁଛି।
ମୁଁ ସଞ୍ଜିତ ପଟ୍ଟନାୟକ। ଆଜି ଆମ ଓଡ଼ିଆ ସାହିତ୍ୟ ପାଇଁ ଏକ ନିଶ୍ଚିତ ଭାବରେ ଏକ ଶୁଭ ଦିନ ଏବଂ ପବିତ୍ର ସନ୍ଧ୍ୟା, ଏଇଥିପାଇଁ ଯେ ଆମ ଓଡ଼ିଆ ସାହିତ୍ୟର ଗଳ୍ପ ପୁସ୍ତକମାନଙ୍କ ଭିତରେ ଗୋଟିଏ ପୁସ୍ତକ ଏବଂ ପୃଷ୍ଠା ଓଡ଼ିଆ ସାହିତ୍ୟର ଗଳ୍ପ ପୃଷ୍ଠାମାନଙ୍କ ଭିତରେ ଆଉ କିଛି ପୃଷ୍ଠା ଯୋଡ଼ି ହେଲା, ତାହା ହେଉଛି ଓଡ଼ିଶାର ବିଶିଷ୍ଟ ସାରସ୍ୱତ ସାଧକ ନ୍ୟାୟମୂର୍ତ୍ତି ଜଷ୍ଟିସ ଅରୁଣ କୁମାର ପରିଛାଙ୍କର ଅଲିଭା ପାଦଚିହ୍ନ ପୁସ୍ତକ ଆଜି ଦ୍ୱାରିକା ହୋଟେଲରେ ଉନ୍ମୋଚିତ ହୋଇଛି। ବିଶେଷ ଭାବରେ ଜଣେ ବିଶିଷ୍ଟ ସାରସ୍ୱତ ସାଧକ ଭାବରେ, ବିଶିଷ୍ଟ ନାଟ୍ୟକାର ଭାବରେ, ବିଶିଷ୍ଟ ଗୀତିକାର ଭାବରେ ଏବଂ ଛନ୍ଦକବି ଭାବରେ ଓଡ଼ିଆ ସାହିତ୍ୟରେ ଅତି ଆପଣାର ଲେଖକ ହେଉଛନ୍ତି ଜଷ୍ଟିସ ପରିଛା ମହୋଦୟ। ତାଙ୍କ ଲେଖାରେ ଆଜି ଯେଉଁ ପୁସ୍ତକଟି ଉନ୍ମୋଚିତ ହେଲା ଅଲିଭା ପାଦଚିହ୍ନ, ଅତି ପ୍ରଭାବ ଥିଲା ଏବଂ ପ୍ରତ୍ୟେକ ପରିବାର ଭିତରେ ପ୍ରତ୍ୟେକ ପ୍ରତି କିଭଳି କର୍ତ୍ତବ୍ୟ ଥିଲା ତାକୁ ସେ ସୁନ୍ଦର ଭାବରେ ତାଙ୍କ ଏଇ ଅଲିଭା ପାଦଚିହ୍ନରେ ବାଢ଼ିଛନ୍ତି ଏବଂ ବାସ୍ତବରେ ଅଲିଭା ପାଦଚିହ୍ନ ପୁସ୍ତକଟି ତାଙ୍କର ଏକ ଅଲିଭା ସ୍ମୃତି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।